ଆଜି ସକାଳୁ ମାଛ ମାର୍କେଟ ଯାଇଥିଲେ ବାପା। ଏତେ ସୁନ୍ଦର ମାଛ ଦେଖିକି ବାପା ଆଉ ସମ୍ଭାଳି ପାଇଲେନି। କହିଲେ, "ଦେଖିଲୁ ମାମା, ନଈ ମାଛ ମୁଁ ନେଇ ଆସିଛି, ଚିଙ୍ଗୁଡ଼ି ମାଛ, କେତେ ସୁନ୍ଦର ମାଛ। କ'ଣ କେମିତି ଗୋଟେ ବଢ଼ିଆ ରୋଷେଇ କରିଦେ।" ମୁଁ ତ ଜାଣିଛି ଏଇ ଚିଙ୍ଗୁଡ଼ି ମାଛକୁ କେମିତିକା ରୋଷେଇ କଲେ ଆଉ କୋଉ ମସଲା ଦେଲେ ବାପାଙ୍କୁ ବେଶୀ ଭଲ ଲାଗେ। ତ ସେଥିପାଇଁ ଚିଙ୍ଗୁଡ଼ି ଗୁଡ଼ିକୁ ଭଲସେ ସଫା କରିବା ହେଉଛି ମୋର ବଡ଼ ଦାୟିତ୍ୱ। ସଫା କରିସାରିଲା ପରେ ଲୁଣ ହଳଦୀ ଗୋଳେଇକି ରଖିଦେଲି। ଆଉ ମସଲା ତ ଜାଣିଥିବେ, ନିହାତି ଆବଶ୍ୟକ। ଏଇ ଯେତିକି ମସଲା ମୁଁ ଦେଖୁଛି, ସେଇ ମସଲା ସବୁ ମୁଁ ଗ୍ରାଇଣ୍ଡ କରିଦେଲି। ଆଉ ତା ସାଙ୍ଗରେ ଯଦି ଗୋଟେ ଭଲ ରେସିପି ବନାଉଥିବେ, ତାହେଲେ ଆମକୁ ଦରକାର ଭଲ ତେଲ, ଆଉ ଯୋଉଟାକି ମୁଁ ସବୁବେଳେ ୟୁଜ୍ କରେ ଫ୍ରିଡମ୍ର କଚ୍ଚି ଘାଟି ସୋରିଷ ତେଲ। ଆଉ ତା ସହିତ ଏଇ ତେଲରେ କିଛି ରାଜ ଏମିତି ଅଛି, ଯାହାଦ୍ୱାରା କି ମୁଁ ୟାକୁ କେବେ ବି ଛାଡ଼ିପାରେନି। ଫାର୍ଷ୍ଟ କଥା ହେଲା, ଏଇଟା ପୁରା ଶୁଦ୍ଧ ସୋରିଷ ତେଲ ଆଉ ତା ସହିତ ଷ୍ଟ୍ରଙ୍ଗ ମଧ୍ୟ। ଆଉ ଏଇ ତେଲରେ ନ୍ୟାଚୁରାଲ ଆଣ୍ଟି ଅକ୍ସିଡେଣ୍ଟ ସହିତ ସୋରିଷର ଗୋଟେ ବଢିଆ ବାସ୍ନା ଥାଏ, ଆଉ ସେଇଥିପାଇଁ ଏଇ ତେଲଟି ମୋର ପ୍ରଥମ ପସନ୍ଦ। ଏଇ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହଉ ହଉ ମୁଁ ଚିଙ୍ଗୁଡ଼ି ବି ଭାଜି ଦେଇଛି। ଚିଙ୍ଗୁଡ଼ିକୁ ଟିକେ ହାଲକା କରିକି ଭାଜିବେ, ବେଶୀ ଲାଲ ଲାଲ କରିକି ଭାଜିବେନି। ତାପରେ ଆଳୁ ମଧ୍ୟ ଚୋପା ଛଡ଼େଇକି ଏମିତି ଲୁଣ ହଳଦୀ ପକେଇକି ହାଲକା ଭାଜି ନେବେ। ସେଇ କଢ଼େଇରେ ଅଳ୍ପ ଆଉ ଟିକେ ତେଲ ଦେଇକି ସେଥିରେ ମୁଁ ପକେଇ ଦେଇଛି ପିଆଜ, ଟିକେ ଲଙ୍କା ଗୁଣ୍ଡ, ବାଟିକି ରଖିଥିବା ମସଲା, ଲୁଣ, ହଳଦୀ। ତାକୁ ଭଲସେ ଏବେ କଷିବା। ବଢ଼ିଆ ସେ କଷି ଆସିଲା ପରେ ଯେତିକି ଭାଜି ରଖିଥିଲେ ଚିଙ୍ଗୁଡ଼ି ଆଉ ଆଳୁକୁ ପକେଇକି ବଢ଼ିଆ ସେ କଷିବା। ତାପରେ ପାଣି ଦେଇଦେବା ଆବଶ୍ୟକ ଝୋଳ ରଖିବା ମୁତାବକ। ତାକୁ ଘୋଡ଼େଇ ଦେବା ଯେତେ ପର୍ଯ୍ୟନ୍ତ ଆଳୁଟା ନ ସିଝିଛି। ତାପରେ କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ପକେଇଦେବା। ଆଉ ହେଉଛି ଆମର ଫେଭରାଇଟ୍ ଯେଉଁଟା ହେଉଛି ଆମ୍ବୁଲ, ଆଉ ତା ସହିତ ଟିକେ ଚିନି, ଧନିଆ ପତ୍ର ପକାଇ ସାରିଲା ପରେ ରେଡ଼ି ହେଇଯିବ ଆପଣମାନଙ୍କର ଗୋଟେ ଟେଷ୍ଟି ବାଲା ଓଡ଼ିଶା ଭିଲେଜ ଷ୍ଟାଇଲର ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ଏ ସୁନ୍ଦର ସୁନ୍ଦର ରୋଷେଇ ତିଆରି କରିବା ପାଇଁ ନିଶ୍ଚିତ ୟୁଜ୍ କରନ୍ତୁ ଫ୍ରିଡମ୍ର କଚ୍ଚି ଘନି ସୋରିଷ ତେଲ। ନିଜକୁ ସୁସ୍ଥ ରଖନ୍ତୁ, ଭଲରେ ରୁହନ୍ତୁ। କ'ଣ ଠିକ୍ କହିଲି ତ?
ଭାରି ବଢ଼ିଆ ହେଇଛି ମାମା, ଅତି ସୁନ୍ଦର ହେଇଛି।